ଉପାନ୍ତ ଇଲାକାନେ ସପନ୍ ବନିଛେ ବସ ସେବା। ଦୂର ଦୂରାନ୍ତ ବ୍ଲକ ଅଫିସ କି ପଞ୍ଚାୟତ ଅଫିସ କେ ଯିବା ଲାଗି ବନେ ହଇରାଣ ହଉଛନ୍ ଲୁକେ। ବୁଢ଼ାବୁଢ଼ୀଙ୍କୁ ଠାନୁ ନେଇକରି କଲେଜ ଛାତ୍ରଛାତ୍ରୀ ତକ କେହି ଭିଲ୍ ସମିଆନେ ନିଜ ଠିକନା ଜାଗାକେ ପହଞ୍ଚି ନାଇଁ ପାରବାର ବୋଲିକିରି କହୁଛନ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଯୋଗଭଟା ଅଞ୍ଚଳକେ ଏବତକର ବସ୍ ସେବା ପହଞ୍ଚି ନାଇଁ ପାରି, ଯାହା ଲାଗି ଆଖର ପାଖର 10 ଖଣ୍ଡ ଗାଁ ଲୁକେ ବନେ ହଇରାଣ ହଉଛନ୍।
ବସ୍ ସେବାନୁ ବଞ୍ଚିତ ଯୋଗଭଟା ଅଞ୍ଚଳର 10 ଖଣ ଗାଁ। ସରକାରୀ କି ପ୍ରାଇଭେଟ କେହନି ବସ୍ ନାଇଁ ଚାଲବାର୍। ଚକାଚକ ରାସ୍ତା ଥିଲେ ବି ଜାନା ଆନା ଥି ନସ୍ତା, ଜਹਾਂ ପ୍ରଭାବିତ ହେଉଛନ୍ ଛାତ୍ରଛାତ୍ରୀ ଆର୍ ବୁଢ଼ାବୁଢ଼ୀ। ବସ୍ ସେବା ଲାଗି ପ୍ରଶାସନକୁ ଅଞ୍ଚଳବାସୀଙ୍କର ଦାବି। ଉପାନ୍ତ ଯୋଗଭଟା ଅଞ୍ଚଳକେ ବସ୍ ସେବା ସପନ ପାଲଟିଛି। ବଛର ବଛର ଧରି 10 ଖଣ ଗାଁ ଲୋକେ ବସ୍ ସୁବିଧାନ ବଞ୍ଚିତ ହେଉଛନ୍। ଇଟା ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ଯୋଗଭଟା ଅଞ୍ଚଳର ଚିତ୍ର। କେହନି ସରକାରୀ କି ପ୍ରାଇଭେଟ ବସ୍ ଇଠାନେ ନେଇ ଚାଲବା, ଯାହାର ଲାଗି ଲୋକେ ଚାଲି ଚାଲି, ସାଇକେଲ ନାଇଁ ହେଲେ ଅଟୋ ଟ୍ୟାକ୍ସି ଭଡ଼ା କରି ଯିବାର ଆଇବାର କରୁଛନ୍। ବ୍ଲକ ଅଫିସ, ପଞ୍ଚାୟତ, ମେଡିକାଲ ଆର୍ ଅଲଗା କାମ ଲାଗି ଯିବାକେ ବନେ ଅସୁବିଧା ହେଉଛି। କଲେଜ ପଢୁଥିବାର ପିଲାମାନେ ବିଲ୍ ଦୂରକେ ଗଲା ବେଲେ ହଇରାଣ ହେଉଛନ୍।
ଲକ୍ଷ୍ମୀ ବସ୍ ଆସିକରି ଧାଙ୍ଗରିଟାଲ ପାଖରୁ ସେ ଯାଉଛେ। ଆମର୍ ଏନେ ଆଗ୍କେ ଅଛେ ଯୋଗଭଟା, ପଣ୍ଡିପେନ୍, ଗିନେଲପେନ୍, ପୋଡ଼ାପଦର। ତେଣୁକରି ଆମର୍ ଅଞ୍ଚଳର ଏ ସୁବିଧା ଅସୁବିଧା ମାନେ ଅଛେ। ତ ସେ ସୁବିଧା ଲାଗି ସେ ବସ୍ ଟିକେ ଯଦି ଆମର୍ ପଣ୍ଡିପେନ୍ ଆସିକରି ପଣ୍ଡିପେନ୍ରୁ ବ୍ୟାକ୍ କଲେ ଆମ୍କେ ବହୁତ ସୁବିଧା ହେତା।
ଯିବା ଲାଗି ଆମକର କମ୍ୟୁନିକେସନ୍ର ସୁବିଧା ନେଇନ। କମ୍ୟୁନିକେସନ୍ର ସୁବିଧା ହେଲେ ବି ଆମର୍ ଯାନବାହନର ସୁବିଧା ନେଇ। ସରକାର କେଁ ଯେ ପ୍ରତ୍ୟେକ ଗାଁକେ ପଞ୍ଚାୟତ ଲେବୁଲରୁ ହଉ କି ଗାଁ ଲେବୁଲରୁ ବ୍ଲକ ସନେ ଯୋଗାଯୋଗ କରବା ଲାଗି ସରକାର ଇ ମୋ ବସ୍ କି କେଁ ବସ୍ ଗୋଟେ ଯୋଗାଯୋଗ କରୁଛେ। ହେଲେ ବି ଆମର୍ ପୋଡ଼ାପଦର, ଇ ଗିଣ୍ଡେଲ ପେନ୍, କୋନେନ ଝେରିଆ, ଯୋଗଭଟା, ପଣ୍ଡ୍ରି ପେନ୍ ଆଜି ପର୍ଯ୍ୟନ୍ତ ବସ୍ର ସୁବିଧା ହୋଇପାରି ନାହିଁ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚକାଚକ ପିଚୁ ରାସ୍ତା ଥିଲେ ବି ବସ୍ ସେବା ଏଠାନେ ଠପ୍। ଯୋଗଭଟାକେ ମିଶେଇ କରି 10ଟା ଗାଁ ଲୋକେ ବନେ ବଛର ଧରି ସମସ୍ୟାର ସାମ୍ନା କରୁଛନ୍। ପୁଡ଼ାପଦର ସାପ୍ତାହିକ ବଜାର କି ସିନାପାଲି ସହରକେ ଯିବାର ହେଲେ ସୁବିଧା ବିଲ୍ କିଛି ନାଇଁନ। ବାର ବାର ଅଭିଯୋଗ ଉତାରୁ ପ୍ରଶାସନ ନଜର ଦେଉନାଇଥିବାର ଅଭିଯୋଗ ହେଇଛି।
ଆରୁ ଏଇନେ ବସ୍ ଗୋଟେ ସରକାରୀ ବସ୍ କିମ୍ବା ପ୍ରାଇଭେଟ୍ ବସ୍ ଗୋଟେ ଚାଲିଲେ ବହୁତ ସୁବିଧା ହେତା, ଲୋକ ଯାତାୟାତ କରିପାରତେ। ହଁ, ବ୍ଲକ୍ ଯିବାକେ ଅସୁବିଧା ହଉଛେ। ଫେର୍ କଲେଜ ପିଲା ଛୁଆମାନେ ଯେନ୍ ପାଠ ପଢ଼ି ଯାଉଛନ୍, କଲେଜ ଯିବାକେ ବି ଅସୁବିଧା ହଉଛେ। ଆଉ ନୂଆପଡ଼ା ଯିବା ଲାଗି ବି ଅସୁବିଧା ହଉଛେ। ଇନୁ ଯିବା ଲାଗି ବହୁତ କଷ୍ଟରେ ଯିବାକୁ ପଡ଼ୁଛି।
ଯୋଗଭଟା, ପଣ୍ଡ୍ରିପେନ୍ ଏତ୍କି ଦୂର ତ ବସ୍ ନାଇଁ ଚଲବାର୍ ଆଜ୍ଞା। ଏ ବ୍ଲକ୍କେ ଯିବାକୁ ଅସୁବିଧା ହଉଛେ, ଡାକ୍ତରଖାନା ଯିବାକୁ ଅସୁବିଧା ହଉଛେ। ଏ ଜାଗା ଆମ ସରକାରୀ ବସ୍ ଫସ୍ ଗୋଟେ ଦିଆଯାଉ।
ଯୋଗଭଟା ଅଞ୍ଚଳକେ ବସ୍ ସେବା ଯୋଗାଇ ଦେବା ଲାଗି ଅଞ୍ଚଳବାସୀ ପ୍ରଶାସନ ପାଶେ ଗୁହାରି କରିଛନ୍। ପ୍ରଶାସନ ଇତାର ସମାଧାନ କରି ବସ୍ ଚଲାଚଲ ବ୍ୟବସ୍ଥା କଲେ ଲୋକମାନେ ବନେ ଲାଭ ପାଏତେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।